ଆଜି ଆମେ କେଉଁ ଚାପ୍ଟର ପଢ଼ିବା? ବିଷୟ ନା କ'ଣ? ଫୁଲ। ମୋ ବାସ ଗଛରେ, ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। କହୁଛି କ'ଣ? ମୋ ବାସ ମାନେ ମୋ ବାସ୍ନା, ଗଛରେ ମାନେ ଗଛରେ, ଲଟା ବୁଦାରେ, ଲଟା ମାନେ ଛୋଟ ଛୋଟ ଗଛ ପାଖରେ, ଶାଗ ଶିଉଳିରେ, ଘାସ ହିଡ଼ରେ, ଶାଗ ଗଛରେ ଆଉ ଘାସ ହିଡ଼ରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ମୁଁ ପର୍ବତରେ ଅଛି ଆଉ ଜଳରେ ଆଉ ସ୍ଥଳରେ ବି। ବନେ ଉପବନେ କୂଳ କନ୍ଦରେ, ବଣରେ ବି ଅଛି, ଉପବନରେ ବି ଅଛି। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। କହୁଛି ମନ୍ଦିର ପାଖେ ବି ମୁଁ ଥାଏ। ସଞ୍ଜ ସକାଳେ ମୁଁ ଫୁଟି ବାସେ। ସକାଳେ ଆଉ ସଞ୍ଜାଳେ ମୁଁ ଫୁଟିକି ମୁଁ ବାସ୍ନା ହୁଏ। ମୋ ରୂପ ସୁନ୍ଦର କେତେ ନିର୍ମଳ। ମୋ ରୂପ ହେଉଛି କେତେ ସୁନ୍ଦର ଆଉ ପରିଷ୍କାର। ନିର୍ମଳ ମାନେ ପର୍ବତ ଉପରେ ଦିଶେ ସୁଢଳ। ପର୍ବତ ଉପରେ ମୁଁ ଫୁଟିଥିଲେ କେତେ ସୁନ୍ଦର ଭାବରେ ମୁଁ ଦେଖେ। କି ଯୁବା ବାଳକ ଅବା ସ୍ଥବିରେ, ମୋତେ ଦେଖିଲେ କି ହୁଅନ୍ତି ଅଧୀରେ। ସେ ଯୁବକ ହଉ, ବାଳକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ମୋତେ ଦେଖିଲା ମାନେ କ'ଣ ହୁଅନ୍ତି? ଅସ୍ଥିର ହୋଇ ଯାଆନ୍ତି। ସମସ୍ତଙ୍କ ମନ ମୁଁ କିଣି। ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି, ନ ଦଳି କେହି ପ୍ରୟରେ। ମୋ ଫୁଲ ନେଇକି, ମୋତେ ନେଇକି କିଏ ମୁଣ୍ଡରେ ରଖନ୍ତି କିମ୍ବା କିଏ ଗଳାରେ ବା ବେକରେ ପକାନ୍ତି, କିନ୍ତୁ ମୋତେ କେହି ପାଦରେ ଦଳି ଦିଅନ୍ତି। କିଏ କହୁଛି? ଫୁଲ କହୁଛି। କହୁଛି ମୋତେ ନେଇକି କିଏ ଫୁଲରେ ମୁଣ୍ଡରେ ରଖେ। ଯେମିତି ଭଗବାନଙ୍କ ମୁଣ୍ଡରେ କିଏ ଫୁଲ ପୂଜା ପାଉଛି, ଆଉ ଭଗବାନଙ୍କ ବେକରେ ବି କିଏ ପୂଜା ପାଉଛି? ପୂଜା ପାଉଛି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଯାଏ ଜାଣଟି। ପବନ ଦ୍ୱାରା ମୋ ବାସ୍ନାଟା ଚାରିଆଡ଼େ ମହକି ଯାଏ। ପବନଟା ମୋ ବାସ୍ନାକୁ ପବନ ଚାରିଆଡ଼େ ଖେଳେଇ ଦିଏ, ଆଉ ଚାରିଆଡ଼େ ତ ମୋ ବାସ୍ନା ଖେଳିଯାଏ। ବଣା ହୋଇ ଧାଇ ଆସେ ଭଅଁର, ଆଦରନ୍ତି ପଶୁପକ୍ଷୀ ସକଳ। ଭଅଁର ବାଟ ବଣା ହୋଇକି ମୋରି ପାଖକୁ ଧାଇଁ ଆସେ। ଯେମିତି ଫୁଲରୁ ମହୁ ସଂଗ୍ରହ କରିବା ପାଇଁ କିଏ ଆସେ? ମହୁଆ ଭଅଁର ଆସେ। ଆଦରନ୍ତି ପଶୁପକ୍ଷୀ ସକଳ, ସମସ୍ତ ପଶୁପକ୍ଷୀକି ବି ମୋତେ ଆଦର। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ହେ ଦେଖୁଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମାନେ ମୋ ରୂପ, ମୋ ଶରୀର ଦେଖିଲେ ଯୋଗୀମାନେ ଶାନ୍ତି ପାଆନ୍ତି। ଆଉ ମୋତେ ଦେବତାମାନଙ୍କର ବେକରେ କ'ଣ ମାଳ କରିକି ପିନ୍ଧାଯାଏ। ମୋ ଦେହେ ଦେବତା ଯେ ଦେଖୁଥାନ୍ତି, ଯୋଗୀମାନେ ମୋ ଦେହରେ ଦେବତାମାନଙ୍କୁ ଦେଖନ୍ତି। ମାନେ ଫୁଲରେ ଆମେ କାହାକୁ ଦେଖୁ? ଭଗବାନଙ୍କୁ। କିଏ ଦେଖନ୍ତି? ଯୋଗୀମାନେ ଦେଖନ୍ତି। ଫୁଲରେ ଦେବତାମାନଙ୍କୁ କିଏ ଦେଖନ୍ତି? ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ପୂଜା ଲାଗି ମୁହିଁ ଯାଏ ବିଧିରେ, ମୋତେ ପୂଜା ପାଇଁ ବିଧି ହିସାବରେ ନିଆଯାଏ। କେଉଁ ଦେବତାର ନ ବସେ ଶିରେ? କେଉଁ ଦେବତାର ନ ବସେ ଶିରେ? କିନ୍ତୁ କେଉଁ ଦେବତାର ନ ବସେ ଶିରେ? ଆଉ କେଉଁ ଦେବତା ମୋତେ କହିଲ, କେଉଁ ଦେବତାର ଶିରରେ ମୁଁ ନ ବସୁଛି? ମାନେ ମୁଁ ସବୁ ଦେବତାମାନଙ୍କର ମୁଣ୍ଡରେ ବସୁଛି। ମୋହ ଯୋଗୁଁ ଫଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ମୋହ, ମୋ ବାସ୍ନାରେ ସମସ୍ତଙ୍କୁ ମୁଁ ଆଦର କରିନିଏ। ସେଇ ବାସ୍ନାରେ ଆଦର ଅତୁଷ୍ଟ ହୋଇ କୀଟମାନେ ମୋ ଉପରେ ବସନ୍ତି। ଆଉ ପୁଣି କାହିଁ ବସନ୍ତି? ମହୁ ସଂଗ୍ରହ କରିବା ପାଇଁ। ମହୁ ସଂଗ୍ରହ।